ଆମର ଆଜି କାଳୀ ପୂଜା, ଟଙ୍କାଟେ ଦେଲେନି। ମୋର କଦଳୀ ଜିରା ବାନ୍ଧି ବୁନ୍ଧି ଦେଇକି ଆଉ ପୂଜା କରିମି। ଘର କତିରେ ଖାଲି ବୁନ୍ଦିଆ ଛାଣୁଛନ୍ତି ତିନି ଜଣ, ଚାରି ଜଣ ଖାଲି ଗୁଟା କରୁଛନ୍ତି, ଆଉ ଚାରି ଜଣ ଖାଲି ଝୁରି ବଜା ଝାଙ୍କୁଛନ୍ତି। ଭୋଗ ଆଜି ଜୋରସୋର ସନ୍ଧ୍ୟା ବେଳ ହବ, ଖାଇବା ପିଇବା ହବ। ଆଉ ଓଉ ତାଳୁକୁ ମୁଁ 20-30 ଜଣ ନିମନ୍ତ୍ରଣ କରିଛି, ପନିର ଫନିର ହବ। ଆଜି କାଳୀ ପୂଜା ପାଇଁ ଆମିଷ ହବନି। ଏଇରକମ ସବୁ କଥା ଆଜ୍ଞା। ଆଉ କ'ଣ କରିବା? ଆମର ଏ ଦୋକାନ ପୂଜା ବର୍ତ୍ତମାନ ଏଟା ଆମର କୁରୁଣିଆ ଗିରିଧାରୀ ଶିଅଳ ଛକ, ସେଇଠି ଆପଣମାନେ ପଳେଇ ଆସନ୍ତୁ ଦୟା କରିକି, ଭୋଗରାଗ ଖାଇକି। ଆଉ ତାଳୁକୁ ପୁଣି ଭାତ ଫାତ ହେଇଛି ସାଧା ପରେ ଖାଇ ପିଇକି ଯିବେ ଆଉ।
ଆଜି କାଳୀ ପୂଜା ତରଫରୁ ଆପଣମାନଙ୍କୁ ସମସ୍ତେ ସ୍ୱାଗତମ ଚ୍ୟାନେଲକୁ। ଆଉ ଆପଣ ତ ପ୍ରାୟ ଜାଣିଥିବେ, ଆଜି ସବୁ ଦୋକାନ, କିଛି ଦୋକାନ ଅଛି ପୂଜା ହୁଏ, ଆଉ ସେ ଦୋକାନରେ ଭୋଗରାଗ ହୁଏ। ସେ ଦୋକାନରେ ଭୋଗରାଗ ହେଇସାରିଲା ପରେ ଯେ ଯାହା ଖାଇଥିବ ବାକି ସିଏ ଆଣିକି ଦିଅନ୍ତି। ଆଉ ଆମେ ଚାଲ ଦେଖିବା, ଗୋଟେ ଦୋକାନକୁ ଯିବା, ଆଉ ସେ ଦୋକାନରେ କେତେ ଲୋକ ବାକି ଖାଇଛନ୍ତି ଆଉ କେତେ ପଇସା ଦଉଛନ୍ତି। ଆସନ୍ତୁ, ଆସିକି ପହଞ୍ଚିଗଲେ ସେ ଦୋକାନରେ। ଦେଖିବା, ସେ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଏମିତି ଦୋକାନ ଖାଇକି ବାକି କରିଦେଇଛନ୍ତି ଗରାକି। ଗରାକି ଆମେ ଜାଣିଛୁ ଈଶ୍ୱର କୁହନ୍ତି, କିନ୍ତୁ ଗରାକି ଏମିତି ପରିସ୍ଥିତି କରିଦେଇଛନ୍ତି, ଖାଇ ଖାଇ ଦୋକାନରେ କିଛି ନାହିଁ। ଆଉ ସେ ସେଇଥିପାଇଁ ବୋଧେ ରାଗିକି କହୁଥିଲେ। ଆଉ ଇଏ ସ୍ୱାଭାବିକ କଥା। ଆଉ ବାକି ଖାଆନ୍ତୁ, ଆପଣ ନିଜେ ଖାଇଲେ ଆଉ ଆପଣ ତାକୁ ପଇସାଟା କ୍ଲିଅର ନ କଲେ ସିଏ ଆପଣଙ୍କୁ ଆଣିକି ଦେବ କେଉଁଠାରୁ? ପଇସା ଯଦି ତା ପାଖରେ ନ ହେବ, ସିଏ ଆପଣଙ୍କୁ ନେକ୍ସଟ ଟାଇମ୍ ଫେରେ ଯାହା କିଛି ବାକି ନେବ, ସେ ଆଣିକି ଦେବ କେଉଁଠୁ? ସେଇଥିପାଇଁ ବୋଧେ ସେ ଭାଇ ରାଗିକି କହିଥିଲେ। ଆଉ ଏମିତି ସବୁ କଥା, ଭୋଗରାଗ ହେଲେ ଆପଣଙ୍କୁ ଜଣେଇବି। ଇଏ ହେଉଛି ଏସବୁ କଥା ଚାଲିଛି ଦୋକାନରେ ତ ବେପାର ଟେପାର ଆଉ ନାହିଁ ଆଗ ଭଳିଆ। ଆଉ ଦୟାକରି ଯିଏ ବାକି ଖାଇଛନ୍ତି, ଆଜି ସମସ୍ତଙ୍କୁ ଆଣିକି ପଇସା ଗୁଡ଼ିକ ଦେଇଯାଆନ୍ତୁ। ରହିଲି, ବିଶେଷ ଅନୁରୋଧ କରି କହୁଛୁ ଯେ ଆପଣ ଯିଏ ବାକି ଖାଇଛନ୍ତି ପାନ ଦୋକାନରୁ, ପାନ ଦୋକାନ ଛୋଟିଆ ଲାଭ, 2 ଟଙ୍କା ଟଙ୍କାଟିର ଦୋକାନ, ଆପଣମାନେ ଯିଏ ବାକି ଖାଇଛନ୍ତି ଆଜି ତାଙ୍କ ଦୋକାନ ପୂଜା, ଆପଣମାନେ ଆଣିକି ଦେଇଯାଆନ୍ତୁ। ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛନ୍ତି ସେ ମାଲିକ।
ଆଜ୍ଞା, ଏଇ ଛୋଟିଆ ପାନ ଦୋକାନଟେ ଆମେ ଏଇ ଛକ ପରେ କରିଥିଲି, ଯଦିଓ କରିଥିଲି, ବହୁତ ଲୋକ ବାକି ଏମିତି 12-14 ହଜାର ଟଙ୍କା ମୋର ବାକି ଏଇ ପାନ ଦୋକାନରେ, ଯାହାଦ୍ୱାରା କି ମୋ ଦୋକାନରେ ବର୍ତ୍ତମାନ 10 ଟଙ୍କା ବିସ୍କୁଟଟେ ବି ନାହିଁ। ଆଉ ବାକି ପକରା ଖାଇଦେଲେ, ଯାହାକି ଖାଇଥିଲେ ହେଲେ ଇଲେକ୍ସନ୍ ବେଳେ ଆସିଲେ ଯେ ଭୋଟ ଦେଇତେ, ପୁଣି ବି ଟଙ୍କା 3000 ଖଣ୍ଡେ ବାକି ଖାଇଦେଲେ। ଆଉ ଖାଇ ଖୁଇତେ ପଳେଇ ପଳେଇ ଗଲେ। ଆଜ୍ଞା ଦେଖନ୍ତୁ, ମୋ ଦୋକାନରେ କିଛି ନାହିଁ, ଖାଲି ପାନ ମସଲା, ପାନପତ୍ର, ଆଉ କିଛି ଆଜ୍ଞା ନାହିଁ। ଏହା କଥା ଆପଣ।